रात को 10 बजे?
हाँ।
रात के 10 बजे तो बहुत बहुत होता है।
फिर बाघ आग आते हैं।
बाघ आते हैं?
हाँ।
आपने देखा है?
ना, हमने नहीं देखा।
आपने नहीं देखा?
बहुत आवाज आती है रात को बाघ।
आवाज होती है।
ବାଏ। ହର ହର ମହାଦେବ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ ଡେ 47। ତ 47 ଦିନ ହେଲାଣି। ବର୍ତ୍ତମାନ ଆମେ ଅଛୁ ଉତ୍ତରାଖଣ୍ଡ ନୈନିତାଲ ଡିଷ୍ଟ୍ରିକ୍ଟରେ। ଆଉ ଆମକୁ ଆହୁରି ବଦ୍ରିନାଥ ପହଞ୍ଚିବା ପାଇଁ 250 କିଲୋମିଟର ପାଖାପାଖି ଆମକୁ ପାହାଡ଼ ଚଢ଼ାଣି ଗଡ଼ାଣି ବହୁତ ସାରା ଏମିତି ଦେଖିବାକୁ ମିଳିବ। ତ ବର୍ତ୍ତମାନ ଆମେ ଅଛୁ 30 କିଲୋମିଟର ଚଢ଼ାଣିରେ। ତ 30 କିଲୋମିଟର ଅଲରେଡ଼ି ଆମେ 10 କିଲୋମିଟର କଭର କରୁଛୁ, ଆହୁରି 20 କିଲୋମିଟର ଆମେ କଭର କରିବୁ। ଦେଖିବା ଆଜି 20 କିଲୋମିଟର ଗୋଟେ ଦିନ କଭର ହେବ କି 2 ଦିନ କଭର ହେବ, ଭଗବାନ ଜାଣନ୍ତି। କାରଣ ବହୁତ ହି ଟଫ୍ ଚଢ଼ାଣି ଅଛି। କାରଣ ଚଢ଼ାଣିରେ ଯେହେତୁ ଆମେ ରେସିଂ ସାଇକେଲ ବି ନେଇନୁ, ନର୍ମାଲ ସାଇକେଲରେ ଚଢ଼ାଣି ତ ଟିକେ କଷ୍ଟ ହେବ, ଆପଣମାନେ ଯେମିତି ଜାଣିଛନ୍ତି। ତ ବର୍ତ୍ତମାନ କିଛି ସକାଳର ନଜାରା କିଛି ଦେଖିପାରୁଥିବେ। ଆଉ ଆକ୍ଚୁଆଲି କ୍ୟାମ୍ପିଂ ଟେଣ୍ଟ ଆମର ଗୋଟେ କାଲି ଆପଣମାନେ ଯେମିତି ଦେଖିଲେ ଗୋଟେ ଦୋକାନ ସାମ୍ନାରେ ମରା ଯାଇଥିଲା। ଆଗକୁ ଗଲେ ଆପଣମାନଙ୍କୁ ଦେଖେଇଦେବି। କାରଣ ଏଇଠି ଏତେ ସୁନ୍ଦର ଭ୍ୟୁ ଅଛି, ତ ସେଥିପାଇଁ ମୁଁ ପଳେଇ ଆସିଲି ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା ପାଇଁ। କାରଣ ଦେଖିପାରୁଥିବେ କେତେ ସୁନ୍ଦର, ଏମିତିକା ଭ୍ୟୁ ବହୁତ ହି କମ୍ ଦେଖିବାକୁ ମିଳେ, ଯାହାକି ଏଇ ଭ୍ୟୁ ଗୁଡ଼ିକ ଆମର ଉତ୍ତରାଖଣ୍ଡରେ ଆଭେଲେବୁଲ୍ ଅଛି ସବୁ ଜାଗାରେ। ୟାଠାରୁ ବି ଆହୁରି ବେଟର୍ ବେଟର୍ ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ ଆଗକୁ। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଜଲ୍ଦି ଜଲ୍ଦି ଚ୍ୟାନେଲ୍, ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ନିଶ୍ଚୟ ଲେଖିବେ ହର ହର ମହାଦେବ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆମର ଚାଲ ଆଗେ ଦେଖିଦେବା କି ଆମର କ୍ୟାମ୍ପିଂ ଟେଣ୍ଟ କେଉଁଠି କ'ଣ ଲଗାଯାଇଛି ଆଉ ଆମର ସବୁ ପିଲା ଉଠିଲେଣି ନାହିଁ। ତ ବର୍ତ୍ତମାନ ମୁଁ ଏଇ ଜାଗାରେ ରହିକି ଭିଡ଼ିଓ ଅପଲୋଡ଼ିଂ କରୁଥିଲି, ତ ଭିଡ଼ିଓ ଅପଲୋଡ଼ିଂ ମୋର ସରିଗଲା। ତ ଚାଲ ଆଗକୁ ଯିବା। ଆଉ ଏ ନଜାରାକୁ ଛାଡ଼ିକି ଯାଇତେ ଇଚ୍ଛା ହେଉନି। ଆଉ ସବୁଠାରୁ ମୋତେ ଏଇ ଜାଗାରେ ଭଲ ଲାଗିଲା କି କେତେ ଉଚ୍ଚାରେ ଦେଖିପାରୁଥିବେ ଘର ଗୁଡ଼ିକ ହେଇଛି। ତ ଲୋକମାନେ ଯାଇତେ ବି ତାଙ୍କୁ ବହୁତ ହି କଷ୍ଟ ହେଉଥିବ, କାରଣ ତାଙ୍କୁ ତ ଅଭ୍ୟାସ ହେଇଥିବ, ସେମିତି କିଛି ନାହିଁ କି ଯାଇତେ କଷ୍ଟ ହେଉଥିବ। ଆମକୁ ଲାଗୁଛି ଯାଇତେ କଷ୍ଟ ହେଇଥିବ, କିନ୍ତୁ ସେମାନେ ଯାଇছে, ତାଙ୍କର ଅଭ୍ୟାସ। ତ ଚାଲ, ଆଉ କିଛି କଥା ହେବାନି ବେଶୀ, ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ସବୁ କ'ଣ ପ୍ୟାକିଂ ଫ୍ୟାକିଂ କରିଦେଲେଣି? ସବୁ କ'ଣ ଆସିଲେ ଭିତରେ ପ୍ୟାକିଂ କରିଦେଲେଣି? ହେ ଚାଲ। ତ ଯେମିତି ଦେଖିପାରୁଥିବେ, ଆସିଲା ଭିତରେ ଏମାନେ ସବୁ ପ୍ୟାକିଂ ଫ୍ୟାକିଂ କରିସାରିଛନ୍ତି। ଏପଟେ ବି ପ୍ୟାକିଂ ବି ସବୁ ରେଡ଼ି ହେଇସାରିଲାଣି। ମୁଁ ଭିଡ଼ିଓ ଅପଲୋଡ଼ କରିଦିଏ, ଭିଡ଼ିଓ ଅପଲୋଡ଼ ହେଉନାହିଁ ଠିକ୍ସେ, ନେଟୱାର୍କ ବି ପାଉନାହିଁ ଠିକ୍ସେ। ଯାହା କଷ୍ଟମର କରିକି ଅପଲୋଡ଼ କରିଦିଏ। ହଁ, ତଳକୁ ପଳେଇଥିଲି। ଆଉ ଚାଲନ୍ତୁ, କ୍ୟାମ୍ପିଂ ଟେଣ୍ଟ ଗୋଟେ ପ୍ୟାକିଂ କରିବା। ବର୍ତ୍ତମାନ ମୋ ସାଇକେଲ ପୁରା ରେଡ଼ି ହେଇସାରିଲାଣି। ଏମାନଙ୍କ ରିଙ୍କୁ ସାଇକେଲ ବି ରେଡ଼ି ହେଇତେ ବସିଲାଣି। ୟା ସାଇକେଲ ରେଡ଼ି, ସତ୍ୟ ସାଇକେଲ ରେଡ଼ି, ସମସ୍ତ ସାଇକେଲ ରେଡ଼ି। ଚାଲ ବ୍ରସ୍ କରିବା, ବ୍ରସ୍ କରିକି ଆମ ଜର୍ଣ୍ଣି ପୁଣି କଣ୍ଟିନ୍ୟୁ କରିବା। ଆପଣଙ୍କୁ ଗୋଟେ ଏମିତି ଜିନିଷ ଦେଖେଇବି, ଆପଣମାନେ ଦେଖିକି ପୁରା ମାନେ ଭୟଭୀତ ହେଇଯିବେ। କାରଣ ଆମେ ଯେଉଁ ଜାଗାକୁ ଯାଉ, ମାନେ ଆମେ ଟିକେ ଚାର୍ଜିଂ ସିଷ୍ଟମ୍ ଖୋଜୁ। ତ ଚାର୍ଜିଂ ସିଷ୍ଟମ୍ ଖୋଜିଲା ପରେ ସେ ଭାଇ ଆମକୁ ଚାର୍ଜିଂ ସିଷ୍ଟମ୍ ଗୋଟେ ନା ଗୋଟେ ପଏଣ୍ଟ ଦିଅନ୍ତି। ସେ ପଏଣ୍ଟରୁ ଆମର ଯେମିତି ଦେଖିପାରୁଥିବେ, ଏତିକି ଗୁଡ଼ାଏ ଆମର ଜିନିଷ ଯଦି ଗୋଟେ ଚାର୍ଜିଂ ସେଟ୍ରେ ଯଦି ବସିବ, ତାହେଲେ କ'ଣ ହବ ଆପଣ ନିଜେ କୁହନ୍ତୁ। ସେ ଦୋକାନୀ ବାଲା କହିବେ ମୋର ବିଲ୍ 100 100 ଉଠେଇଦେବେ, ତମେ ବସନି ପଳ। ତ ଯାହା ହଉ, ଆମକୁ କାଲି ରାତିରେ ବାଇରେ ଗୋଟେ ପଏଣ୍ଟ ମିଳିଯାଇଥିଲା। ତ ଏଇଠି ଚାର୍ଜିଂ ଫାର୍ଜିଂ ସବୁ ବସିଛି। ତ ଚାଲ। ଆମେ କାଲି ଯେମିତିକି କିଛି ଏଇ ଜାଗାରେ କ୍ୟାମ୍ପିଂ ଲଗେଇଥିଲୁ, ଆପଣମାନେ ତ ଦେଖିଲେ। ତ ତା ସାଇଡ଼୍ରେ ଗୋଟେ ଆମର ଦୋକାନ ଅଛି, ତ ସେଇ ଦୋକାନରେ ଆମେ ଭାବିଲୁ ଟିକେ ଖାଇଦେଇକି ତାପରେ ଆଗକୁ ବାହାରିବା। ତ ବର୍ତ୍ତମାନ ଆମେ ଅର୍ଡ଼ର କରିଦେଇଛୁ। ये कितने का आता है?
ये 5 का है, ये भी 5 का ही।
ये वाला दे दो। पार्ले जी है।
ये कोकोनट है।
ତ ବର୍ତ୍ତମାନ ମୁଁ ନେଇ ଆଇଲି କି ଚାକୁ ବିସ୍କୁଟ ଖାଇଦେଇ ତାପରେ ଆଗକୁ ବଢ଼ିବା। ତ ଆପଣମାନେ ତ ଦେଖିଲେ, ଚା ବି ପିଇଲୁ ଆଉ ତା ସହିତ ବିସ୍କିଟ୍ ଖାଇଦେଲୁ। ଆଉ ବର୍ତ୍ତମାନ ରିଙ୍କୁ ଏଙ୍କର ପ୍ୟାକିଂ ସରିଯାଇଛି। ରିଙ୍କୁ ଆଉ ଡବଲୁଙ୍କୁ ତାକୁ ଆଗରେ ଛାଡ଼ିଦେବା, ସେ ଆଗରେ ଯାଆନ୍ତୁ। କାରଣ ସେ ଆଗରେ ଗଲେ ତାଙ୍କ ପଛେ ପଛେ ଆମେ ଟିକେ ଜୋସ୍ରେ, ହଁ, ସେ ଯେତେ ବାଟ ଯାଏ ଆମେ ସେତେ ବାଟ ଯାଏ ଯାଇତେ ବାଧ୍ୟ। ଆଉ ସିଏ ଯଦି କମ୍ ବାଟ ଯିବେ, ଆମେ ବି କମ୍ ବାଟ ଯିବୁ। ତ ସେଥିପାଇଁ ସେ ଆଗରେ ବାହାରି ଯାଆନ୍ତୁ, ତ ତାପରେ ଆମେ ବାହାରିବା। ଆଉ ତ ଚାଲନ୍ତୁ, ରିଙ୍କୁ ଏଙ୍କ ବି ବାହାରି ଗଲେଣି, ଆମେ ଟିକେ ରେଷ୍ଟ କରିକି ଆମେ ବି ଆଗକୁ ବଢ଼ିବା। ଚାଲ।
ଆପଣମାନେ ଯେମିତି ଦେଖିଲେ, ଆମେ ଟିକେ ଆଗକୁ ବାହାରିଲୁ। ତ ଆଗକୁ ବାହାରି ସାରିଲା ପରେ ମୁଁ ରାସ୍ତାରେ କିଛି ଏମିତି ଜିନିଷ ଦେଖିବାକୁ ପାଇଲି, ଯାହାକି ଆପଣମାନେ ଟିକେ ଅଲଗା ଦେଖିପାରିବେ। ଆପଣମାନେ ଏଇ ଜିନିଷକୁ ଦେଖିକି କ'ଣ ଭାବୁଥିବେ, ଏଗୁଡ଼ିକ ଫାଙ୍କା ମଇଦାନ, କିନ୍ତୁ ଆକ୍ଚୁଆଲି ପାହାଡ଼ ଅଞ୍ଚଳରେ ଏଗୁଡ଼ାକ ଗୋଟେ ଗୋଟେ କହିତେ ଗଲେ ବିଲ। ମାନେ ଦେଖନ୍ତୁ, ଦେଖିପାରୁଥିବେ ଏମିତି ଏମିତି ଯେଉଁ ଅଛି, ମାନେ ଏଠାରେ ହିଡ଼ କ'ଣ ବନ୍ଧ ଟାଇପ୍ର, ଏମିତି ଯାଇକି ତଳୁ ଗଡ଼ିଆ ଆଉ ଗୋଟେ ଚାଷ, ଆଉ ଗୋଟେ ବିଲ ପଡ଼ିବ, ତଳକୁ ଗଲେ ଆଉ ଗୋଟେ ବିଲ ପଡ଼ିବ, ଏମିତି କରି କରି ବହୁତ ସାରା ଅଛି, ଯେମିତି ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏଥିରେ ଗହମ ଚାଷ ହେଉଛି। ତ କାରଣ ପାହାଡ଼ ଅଞ୍ଚଳରେ ବେଶୀ ଅଟାକୁ ପ୍ରିଫର କରୁଛନ୍ତି, ତ ସେଥିପାଇଁ ଗହମ ଚାଷ ବହୁତ ସାରା ଜାଗା ହେଉଛି, ଯେମିତିକି ଦେଖିପାରୁଥିବେ ଏପଟେ। ଆଉ ଆରପଟେ ତ ଜଙ୍ଗଲ ମୋତେ ଯାହା ଲାଗୁଛି ସେପଟେ ଏତେଟା ହେଉନି, କିନ୍ତୁ ମୁଁ ପାଖାପାଖି ଯାହାକୁ ଦେଖିତେ ପାଇଲି, ତ ସେଇଗୁଡ଼ିକ ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ପାହାଡ଼ ଅଞ୍ଚଳରେ ବିଲ ଗୁଡ଼ିକ କିଛି ଏମିତିକା। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆଗେଇ ଯିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଦୁଇଟି ପାହାଡ଼ ପୁରା କଟା ଯାଇଛି, ମଝିର ରାସ୍ତାଟେ ହେଇଛି। ମାନେ ସୁନ୍ଦରକୁ ସୁନ୍ଦର, ଭୟାନକକୁ ଭୟାନକ ଲାଗୁଛି, କାରଣ ରାତିରେ ଆସିଲେ ଏଇଟା ଡେଞ୍ଜରିୟସ୍ ହେଇପାରେ। କାରଣ ଉପରେ ଦେଖନ୍ତୁ, ପୁରା ଷ୍ଟ୍ରେଟ୍ ପାହାଡ଼, ଏପଟରେ ବି ପୁରା ଷ୍ଟ୍ରେଟ୍ ପାହାଡ଼, ଆଉ ଯଦି ଲ୍ୟାଣ୍ଡସ୍ଲାଇଡ୍ ହେଲା ପୁରା ରାସ୍ତା ବ୍ଲକ୍। ତ ସେଥିପାଇଁ ପ୍ରତ୍ୟେକ ପାହାଡ଼ ଜାଗାରେ ଟିକେ ରାତିରେ ଟିକେ ସତର୍କ ହେଇକି ଯିବାକୁ ପଡ଼ିବ। ସେଦିନ ଯେଉଁ ମୁଁ ରାତିରେ ଆସିଥିଲି, ଆଉ ବହୁତ କଷ୍ଟରେ ଆସିଥିଲି, ସାଇକେଲ ବ୍ରେକ୍ ଫେଲ୍ 2-3 ଥର ହେଲା, ତଥାପି ବ୍ରେକ୍ ଟାଇଟ୍ କରିକି ଆସିଲି। ତ ଚାଲ ଆଗକୁ ଯିବା, ଆଗକୁ କିଛି ବଢ଼ିଆ ବଢ଼ିଆ ସିନ୍ ଦେଖିତେ ମିଳିଲେ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଆଉ କାଲି ରାତିରେ ଆପଣମାନେ ଯେମିତି ଦେଖିଥିବେ, ଜଣେ ଭାଇ ଆମର କହୁଥିଲେ କି ବାଘ ବାହାରୁଛନ୍ତି, ଭାଲୁ, ଦେଖି ଚାହିଁକି ରହିବା ପାଇଁ। ତ ସେଇ ଭାଇ ଜଣକ ଆମକୁ କାଲି ରାତିରେ ଜଣେଇଥିଲେ, ଯଦି ଆପଣମାନେ ଉପର ଟପ୍କୁ ପଳେଇବେ, ତ ଆପଣଙ୍କୁ ପୁରା ହିମାଳୟର ପର୍ବତ ପୁରା ଫେସ୍ ଟୁ ଫେସ୍ ଦେଖିବାକୁ ମିଳିବ, ଯାହାକି କେଦାରନାଥରେ ଅଛି ହିମାଳୟ ପର୍ବତ। ଆମେ ତ ଆଉ ଏତେ ବାଟ ତ ଚଢ଼ିକି ଯାଇପାରିବୁନି, ତ ସେଥିପାଇଁ ଆମେ ଡାଇରେକ୍ଟ ସାଇକେଲରେ ଚାଲିଲୁ ହିମାଳୟ ପର୍ବତ ଦେଖିବା ପାଇଁ ଆଉ କେଦାରନାଥ ଜ୍ୟୋତିର୍ଲିଙ୍ଗ ଦେଖିବା ପାଇଁ। ଆଗେ ଚାଲ, ଫାଷ୍ଟ ବଦ୍ରିନାଥ ଧାମ କମ୍ପ୍ଲିଟ୍ ହଉ, ତାପରେ ହିମାଳୟ ପର୍ବତ କଥା ଭାବିବା। ଚାଲ। ରାସ୍ତାରେ ଗଲାବେଳେ ଏତେ ଭଲ ଭଲ ଜିନିଷ ଦେଖିବାକୁ ମିଳୁଛି, ଯାହାକି ଆପଣଙ୍କୁ ସେୟାର କରିବା ନିହାତି ଦରକାର। ଆଉ ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ଆମର ଉତ୍ତରାଖଣ୍ଡ ପାହାଡ଼ ଅଞ୍ଚଳରେ କିଛି ଏମିତିକା ହସ୍ପିଟାଲ, କିଛି ଅନ୍ତର ନାହିଁ। ବାସ୍ ଏଠି ଏତେ ବଡ଼ ହାଇଫାଇ ହସ୍ପିଟାଲ ନୁହେଁ, ଯାହାକି ପୁରା ଦିତାଲା ତିନିତାଲା ବିଲ୍ଡିଂ, ଯେହେତୁ ପାହାଡ଼ ଏରିଆ। ବହୁତ ହି ସୁନ୍ଦର ଛୋଟ ଘରଟିଏ, ଆଉ ଉପରେ ଯେମିତି ପକ୍କାର ଏଜବେଷ୍ଟ, ଆଉ ହସ୍ପିଟାଲରେ ଯେମିତି ସବୁ ମାନେ ଚିତ୍ର ଅଙ୍କା ଯାଇଛି, ବହୁତ ହି ଭଲ ଲାଗୁଛି। କାରଣ ପାହାଡ଼ ଅଞ୍ଚଳରେ ଏମିତି ଛୋଟ ହସ୍ପିଟାଲ ଦେଖିକି, ମାନେ କହିତେ ଗଲେ ଏଇଟା ବହୁତ ହି ବଡ଼ ହସ୍ପିଟାଲ, ଛୋଟ ହସ୍ପିଟାଲ ଆମେ କେବେ ବି କହିପାରିବାନି। ବହୁତ ହି ବଡ଼ ହସ୍ପିଟାଲ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ସାରା ଗାର୍ଡେନ ବି ଲଗାଯାଇଛି ଆମର, ମାନେ ଗାର୍ଡେନ ଟାଇପ୍ର ପୁରା ସଜାଯାଇଛି ହସ୍ପିଟାଲକୁ। ମୋତେ ତ ବହୁତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ନିହାତି କୁହନ୍ତୁ। ଆଉ ମୁଁ ଭାବିଲି ଆମର ଦୁଇ ଜଣ ସାଙ୍ଗ ଆଗରେ ପଳେଇ ଯାଇଥିବେ ବହୁତ ବାଟ, ତାଙ୍କୁ ଟାର୍ଗେଟ୍ କରିକି ଆମେ ବି ବହୁତ ବାଟ ଯିବୁ। କିନ୍ତୁ ଦେଖନ୍ତୁ ଗାନ୍ଧିଜୀଙ୍କର ଦୁଇ ମାଙ୍କଡ଼କୁ, ଆଗ ଆଡ଼େ ଜଣେ ବସିକି ଏଇଠି ଭିଡ଼ିଓ ଅପଲୋଡ଼ କରୁଛି। କୁଆଡ଼େ ଗଲା? ଏଠି ଦୁଇଟା ସାଇକେଲ, ଏଇଠି ସାଇଡ଼୍ରେ କେଉଁଠି ବସିଥିଲା ରେ? ଏଇଠି ଦେଖ ବସିଛି ଜଣେ, ଅପଲୋଡ଼ କରୁଛି। ସେଠି ଜଣେ ବସିଛି, ଅପଲୋଡ଼ କରୁଛି। ଚାଲ ତାଙ୍କ ପାଖକୁ ଯିବା। मेरे को छोड़ के मत जाओ बाबू। ये ଭାଇ, କ'ଣ ଅପଲୋଡ଼ିଂ ଚାଲିଛି? ଓ ଏ ଉଠାଣି ନା, ମୁଁ ମରିଗଲି। ଉଠାଣି ଷ୍ଟ୍ରେଟ୍ ଉଠୁଥିବୁ।
କେତେବେଳେ ବାହାରିଲ?
ଏଇଠି ଜଷ୍ଟ ବାହାରିକି ଆସି ପହଞ୍ଚିଲୁ। ଡବୁଲୁ ରେ, ତୋ ମା ଡାକୁଛି, ଡବା ଖାଇବୁ ଆ ରେ ଡବୁଲୁ। କେତେ ସାରା ଗାଡ଼ି କି ଓଇ। ଯେହେତୁ ରିଙ୍କୁ ଗଲା ପାଣି ମାନେ ମାଗିଲା ଗୋଟେ କାର ବାଲାଙ୍କୁ, କାର ବାଲାଟି ଠିଆ ହେଲା, ରିଙ୍କୁ ଯାଇକି ପାଣି ନେଇକି ଆଇଲା। ଯାଉ ରେ, ଏ କି ଖୁସି ରେ ଛୁଆର।
ସକ୍ସେସ୍, ପାଣି ମିଳିଗଲା ଗୋଟେ ଫୁଲ।
ଆରେ ପୁରା ଫୁଲ ବୋଟଲ ଗୋଟେ।
ଆରେ ବାଟରେ ଆମେ ଏମିତି କେତେ ପାଣି ନେଇଛୁ, ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ଭାବିଲି ଏଇ ଯୋଉ ଚୁପିଟା ଏଇଟାର ବୋଲି, ଚୁପିଟା ଏଇଟାର ଦେଉ ଚୁପିଟା ବସିଗଲା ଭିତରେ।
ହେଇ, ବର୍ତ୍ତମାନ ଦେଖିଲେ ଗ୍ଲୁକୋଜ ଫେଣ୍ଟା ହଉଛି, ଅରେଞ୍ଜ ଆଉ ହ୍ୱାଇଟଟା ଦିଟା ମିଶେଇ ଦେ। ହିନ୍ଦୀର ବାର ବାର କାହିଁକି କହୁଛୁ? ଦିଟା ମିଶେଇ ଦେଲେ ଗୋଟେ ଭଲ ଫ୍ଲେଭର ଆସିଛି।
କଣ ପାଇଁ?
ଘର ରହ ରହ।
ଯୋଉ ଆଗରେ ତ
ଏ କଣ ହେଲା ରେ? ଓହୋ, ମୋର ଚାପିଗଲା। ଆରେ ସୁପର ବାଇକ୍ 10 GS। ଏ ଆଉ ବହୁତ ସମୟ ହେଲାଣି, ଏଠି ଟିକେ ରେଷ୍ଟ ନେଇକି ତ ଚାଲ ଏବେ ଆଗକୁ ବାହାରିବା। ଆଉ ବର୍ତ୍ତମାନ ଆମେ ଗୋଟେ ଚଢ଼ାଣିରେ ଚଢ଼ୁଥିଲୁ, ଏମିତି କିଛି ଗୋଟେ ନଜାରା ଦେଖନ୍ତୁ, ଯେମିତିକି ମାନେ ବହୁତ ସାରା ଚାଷ ଜମି ଅଛି। ଆମେ ତ ଏଠି କମ୍ ଦେଖିଲୁ, ଏଠି ଦେଖନ୍ତୁ ବହୁତ ସାରା ଚାଷ ଜମି। ଏ ଜାଗାରୁ ରହିଲା ରାଣୀକ୍ଷେତ 20 କିଲୋମିଟର। ବାଇ ତ କିଛି କ୍ୟୁଟ୍ କ୍ୟୁଟ୍ ପିଲାମାନେ ଦେଖାହେଲେ ରାସ୍ତାରେ, ତ ବହୁତ ସାରା ବାଇ ବାଇ କରୁଛନ୍ତି। ଆଉ ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ, ଲୋକମାନେ ଚାଲି ଚାଲିକି ପାହାଡ଼ ଉପରକୁ ଯାଉଛନ୍ତି, ନହେଲେ ପାହାଡ଼ ତଳକୁ ଖସୁଛନ୍ତି, ତ ତାଙ୍କ ରାସ୍ତା କିଛି ଏମିତିକା। ତ ଯେମିତି ଦେଖିପାରୁଥିବେ, ତଳକୁ ଯିବା। ତ ଦେଖନ୍ତୁ କିଛି ଏମିତିକା ରାସ୍ତା। ଆଉ ଗୋଟେ ଗୋଟେ ଜାଗାରେ ପ୍ଲେଟ୍ ବି ପକେଇଥିବେ, ମାନେ ଏ ଯେଉଁ କୁହନ୍ତି ସ୍ଲାବ୍ ଭଳିଆ, ତ ସେମିତି ବି ପକେଇଥିବେ। ତ ଏଠି ସିଧା କଂକ୍ରିଟ୍ କି ପିଚ କରାଯାଇଛି ମୋତେ ବି ସେ। ଏଠି ତ କଳା କଳା ବାଲି, ଏଇଟା କଂକ୍ରିଟଟା। ତ ଯେମିତିକି ଦେଖିପାରିଲେ ରାସ୍ତା କୋଉଟା ପାହାଡ଼ ଏରିଆର, ମାନେ ଚାଲିକି ଯିବା। ଆଉ ଏଠାରେ ବାଇକ୍ ବି ଆରାମସେ ଯାଇପାରିବ। ତ ଲାଗୁଛି ସେ ଯେଉଁ ପାହାଡ଼ ଉପରେ ଯେଉଁ ଘର ଫର ବନା ହେଉଛି, ବାଇକ୍ରେ ନେଉଥିବେ ଇଟା ଫିଟା, ନହେଲେ ଅଟୋ ତ ଏଠି ଯିବା ବହୁତ ହି ମୁସ୍କିଲ ହେଇଯିବ। କାରଣ ଏମିତି ଦେଖିବା ତ ବହୁତ ହି ନେରୋ ରାସ୍ତା ଅଛି, ବାଇକ୍ ବି ଯିବା ଗୋଟେ ପ୍ରକାର ମୁସ୍କିଲ ହେଇଯିବ। ତ ଚାଲନ୍ତୁ ଆଗକୁ ବଢ଼ିବା। ବହୁତ ହି ମାନେ କେତେ ବଡ଼ ଉଠାଣି ଦେଖନ୍ତୁ, ଏଠୁ ଉଠାଣି ହେଇଛି, ସେପଟରୁ ଉଠି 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 ଆସିବୁ ଏ ସାଇଡ଼୍ ପୁଣି ଆହୁରି ଉଠିବା, ବହୁତ ଥକା ହେଇଯାଉଛି। ଚାଲ ଆଗକୁ ବଢ଼ିବା, ଆଉ ରେଷ୍ଟ ଫେଷ୍ଟ ଆଉ ନେବାର ନାହିଁ, ଯେତେ ଜଲ୍ଦି ଆମେ କମ୍ପ୍ଲିଟ୍ କରିବା ସେତେ ଜଲ୍ଦି ଆମ ପାଇଁ ଭଲ। ଚାଲ। ଆଉ ଆପଣମାନେ ତ ଦେଖିଲେ ପ୍ରଥମେ ଯେମିତିକି ଆପଣଙ୍କୁ ଦେଖେଇଲି ଉତ୍ତରାଖଣ୍ଡରେ କେମିତିକା ମାନେ ହସ୍ପିଟାଲ ଗୁଡ଼ିକ, ଗାଁ ଗହଳିର ହସ୍ପିଟାଲ। ଆଉ ଏବେ ଦେଖନ୍ତୁ ଉତ୍ତରାଖଣ୍ଡର ପଞ୍ଚାୟତ ଅଫିସ କେମିତିକା, ପଞ୍ଚାୟତ ଭବନ ଯେମିତି ଲେଖା ହେଇଛି ଉପରେ। ତ ଦେଖନ୍ତୁ ରାସ୍ତା, ଏଇଠି ରାସ୍ତା କେତେ ଉପରେ ପଞ୍ଚାୟତ ଭବନଟି ଅଛି। ତ ଚାଲନ୍ତୁ, ପଞ୍ଚାୟତ ଭବନ ତ ଦେଖିଲେ, ଏବେ ଚାଲନ୍ତୁ ଆମ ଭବନକୁ ଯିବା। नहीं, शुरुआत नहीं, हमारा 12 ज्योतिर्लिंग चार धाम जैसे कि।
अभी चार धाम अब शुरू होगा।
ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗୋଟେ ଦୋକାନରେ। ଆପଣମାନେ ବହୁତ ସାରା ଦେଖୁଥିଲେ କି କମେଣ୍ଟ କରୁଥିଲେ, ଭାଇ ମ୍ୟାଗି ଖାଅନି, ମ୍ୟାଗି ଖାଇଲେ ଦେହ ଖରାପ ହେବ। ଆଉ ଏ ପାହାଡ଼ ଜାଗାରେ ଆପଣମାନଙ୍କୁ ଆଉ କିଛି ବି ଦେଖିବାକୁ ମିଳିବନି, ଯାହା ନିଜେ ରୋଷେଇ କରିକି ଖାଇ। ଆମ ପାଖରେ ବେଷ୍ଟ ଅପସନ୍ କମ୍ ସମୟ ଭିତରେ ମ୍ୟାଗି ହିଁ ହେଇପାରିବ। ଆଉ କମ୍ ସମୟ ଭିତରେ ଭାତ ତ ଆଉ ହେବନି, କାରଣ ଭାତ କରୁ କରୁ ଖାଇ ପିଇକି ବାହାରିଲା ବେଳକୁ ନିହାତି ଘଣ୍ଟେ ଦେଢ଼ ଘଣ୍ଟା ମିନିମମ୍ ତ ଲାଗିଯିବ। ସେଇ ଘଣ୍ଟେ ଦେଢ଼ ଘଣ୍ଟାରେ ଆମେ ନିହାତି ଆପାତତଃ 3-4 କିଲୋମିଟର କମ୍ପ୍ଲିଟ୍ କରିବୁ। ତ ସେମିତିକା ଭାବିକି ଆଉ କ'ଣ କରିବ, ମ୍ୟାଗିକି ଆମକୁ ପ୍ରିଫର କରତେ ପଡ଼ୁଛି ଖାଇବାକୁ। ତ ଆପଣମାନେ, ମୁଁ ବୁଝୁଛି ଆପଣଙ୍କ ଫିଲିଙ୍ଗସ୍, ଆପଣମାନେ ଆମର କେୟାର ନେଉଛନ୍ତି, ବହୁତ କିଛି କଥା ବୁଝୁଛି, ଭାଇ ଏଟା ଖାଅନି ସେଟା କରନି, ବହୁତ କିଛି। ମୋର ଯେଉଁ ଦେହ ଖରାପ ଥିଲା, ବହୁତ ଭାଇମାନେ ବି କମେଣ୍ଟ କରିଥିଲେ, ଭାଇ ଏଇ ଟ୍ୟାବଲେଟ୍ ଖାଅ, ଏଇ ଟ୍ୟାବଲେଟ୍ ଖାଅ। ତ ବହୁତ ହି ଭଲ ଲାଗୁଛି, ସେମିତି ସପୋର୍ଟ ଜାରି ରଖନ୍ତୁ। କିନ୍ତୁ ଏଇ ଯେଉଁ ପାହାଡ଼ ଏରିଆରେ ନା ଆପଣମାନଙ୍କୁ କିନ୍ତୁ ଆଉ କିଛି ଦେଖିବାକୁ ମିଳିବନି, ଓନ୍ଲି ମ୍ୟାଗି ହିଁ ସାହାରା ହେବ ଆପଣମାନଙ୍କର ପାହାଡ଼ରେ। ଆଉ ଏଠି ତ ଆପଣମାନେ ଯାହା ବି କିଛି ଆମେ ରାନ୍ଧିକି ଖାଉଛୁ, ଯଦି କେଦାରନାଥ ଯିବେ କିଛି ବି ଗୋଟେ ଜିନିଷ ଖାଇବେ ନା, ପାଉଁରୁଟିଟେ ବି ଆପଣଙ୍କୁ ମିଳିବନି, ସବୁ ମ୍ୟାଗି ଉପରେ ଡିପେଣ୍ଡେଡ଼। ଆଉ କ'ଣ କରିବା, ଆଉ କିଛି ଏମିତିଆ ପାହାଡ଼ ଜାଗାରେ ଆଡ଼ଜଷ୍ଟ କରିକି ଚଳିତେ ପଡ଼ିବ। ଆପଣମାନେ ବି ଟିକେ ବୁଝନ୍ତୁ ଆମ କଥା। ଆଉ ଚାଲ, ମ୍ୟାଗି ଆମେ କ'ଣ କଲୁ, ବ୍ୟାକଅପ୍ ପ୍ଲାନ୍ ପାଇଁ 10ଟା ଏକାଥର ମ୍ୟାଗି ନେଇଛୁ, କାରଣ ଆମେ ଯେତେ ଉପରକୁ ଯିବୁ ସେତେ ଉପରେ ଆମର ମ୍ୟାଗିର ପ୍ରାଇସ୍ ବଢ଼ି ବଢ଼ି ଯିବ। ତ ସେଥିପାଇଁ ମ୍ୟାଗି ଆମେ ଟୋଟାଲ୍ 10ଟା ନେଇଛୁ। ଆଉ ତୁମେ କ'ଣ ନେଲ ସେଥିପାଇଁ?
एक माजा।
ଗୋଟେ ମାଜା 10 ବାଲା दो ले आओ ନା।
तुम नहीं बोला?
ଆରେ ମୁଁ କହିଲି କୋଲ୍ଡ ଡ୍ରିଙ୍କସ୍ ପିଇବିନି, ତାକୁ ୟାକୁ ଚଳିବ। ତ ଆପଣମାନେ ବହୁତ ଭାଇମାନେ କମେଣ୍ଟ କରିଥିଲେ, ଭାଇ କୋଲ୍ଡ ଡ୍ରିଙ୍କସ୍ ପିଅନି। ଆମେ କୋଲ୍ଡ ଡ୍ରିଙ୍କସ୍ ବି ବହୁତ କମେଇ ଦେଇଛୁ, ଖାଲି ଏମିତି 10 ଟଙ୍କିଆ ମାଜା ଖାଲି ନେଉଛୁ। ଆଉ ଦେଖିକି କ'ଣ ବନେଇକି ଖାଇବା। ଆଉ भैया तेल है क्या? तेल मिलेगा? तेल नहीं है?
नहीं है तो दे दीजिए।
नहीं, हमारे पास तेल नहीं है।
और कुछ नहीं है?
वो छोटा वाला नहीं मिलेगा?
हाँ, दे दीजिए।
हाँ, दे दीजिए, चलेगा। कितने का आता है वो? 70 रुपया का? ଏଇଟା 70 ଟଙ୍କା।
ନେବାର୍କେ ପଡ଼ବା, ଆଉ କେନ୍ ଉପାୟ ଅଛି?
ହଉ। ହଉ ରୁହ।
ଆଉ ଚାଲନ୍ତୁ, ସବୁ ଜିନିଷ କିଣିକି ଆଣି ନେବା, କେଉଁଠି ଗୋଟେ ବସିକି ଫାଙ୍କା ଜାଗାରେ ରୋଷେଇ କରିବା, ଯେଉଁଠି ପାଣିର ସୁବିଧା ଥିବ। ନହେଲେ ନାହିଁ, ପାଣି ଆମ ପାଖରେ ବୋଟଲ ଅଛି, ପାଣି ବି ଭରି ନେବା, କିଛି ଟେନସନ୍ ନାହିଁ। ତ ଚାଲ, ଆଗରେ କେଉଁଠି ଗୋଟେ ଦେଖିକି ରହିବା। ଆଉ ତ ବର୍ତ୍ତମାନ ଯେମିତି ଦେଖିପାରୁଥିବେ କି ଆମେ ଉପରକୁ ଚଢ଼ିକି ଯାଉଛୁ, ବହୁତ ସାରା ଲାଇଟ୍ ବାଇଗଣୀ କଲର୍ର ଫୁଲ ଗୁଡ଼ିକ ସବୁ ଉପରେ ଅଛି। ବହୁତ କେତେ ସୁନ୍ଦର ଦେଖାଯାଉଛି ବି। ତା ସହିତ ରାସ୍ତାର ପୁରା ନେଚରକୁ ଆହୁରି ଦ୍ୱିଗୁଣ ବଢ଼େଇ ଦେଉଛି ଏମିତିକା ଗଛ। ମୋତେ ତ ଏମିତିଆ ଭଲ ଲାଗୁଛି। ଆପଣମାନେ କମେଣ୍ଟରେ ଜଣାନ୍ତୁ, ଏମିତି ଗଛ ଓଡ଼ିଶାରେ ଅଛି କି ନାହିଁ। ତ ମେ ବି କମ୍ ଥାଇପାରେ, ଏତେ ବି ନଥାଇପାରେ। ଏପଟେ ଯେମିତି ପ୍ରଚୁର। ତ ଚାଲନ୍ତୁ, ଆଗକୁ ଦେଖିବା କୋଉଠି ଗୋଟେ ଫାଙ୍କା ଜାଗା, ମ୍ୟାଗି କରିବା। ଭୋକ ବି ପ୍ରବଳ ଜୋରସେ ଲାଗିଲାଣି। ଆଉ ବର୍ତ୍ତମାନ ଆମେ ଯେଉଁଠି ମ୍ୟାଗି କିଣିଲୁ, ସେଇଠି ଜଷ୍ଟ ଟିକେ ଆଗକୁ ଆସିଲେ ଆମକୁ ମିଳିଗଲା ଟ୍ୟୁବୱେଲ୍ ମିଳିଗଲା। ତ ଟ୍ୟୁବୱେଲ୍ରେ ତାପରେ ପାଣି ଭର୍ତ୍ତି କରିବା। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଯଦି ଉତ୍ତରାଖଣ୍ଡ ଆସୁଛନ୍ତି, ଉତ୍ତରାଖଣ୍ଡର କୌଣସି ଜାଗାରେ ଆପଣଙ୍କୁ ମାନେ ଗରମ ପାଣି ମିଳିବନି, ସବୁ ଜାଗାରେ ଚିଲ୍ଡ ପାଣି। ମାନେ ଆପଣଙ୍କୁ ଫ୍ରିଜ୍ର ବି ଜରୁରତ ହେବନି, ଖାଲି ଏଇ ଟ୍ୟୁବୱେଲ୍ ପାଣି ହିଁ ବହୁତ ହି ଚିଲ୍ଡ ପାଣି ଅଛି। ତ ଆପଣମାନେ ଯଦି ଆସୁଛନ୍ତି, ନିହାତି ଉତ୍ତରାଖଣ୍ଡ ଥରେ ପାଣି ଟ୍ରାଏ କରିବେ। ଯଦି ଶୀତ ନ ଲାଗିବ, ଆପଣମାନେ କହିବେ। ଆମେ କିଛି ସେଇ ଜାଗାରେ ପାଣି ଭରୁଥିଲୁ, ଯେମିତି ଦେଖିପାରୁଥିବେ ସେଇ ଯେଉଁ ଘର ଅଛି, ସେଇ ଜାଗାରେ ପାଣି ଭରୁଥିଲୁ। ଆଉ ତାପରେ ଜଷ୍ଟ ଟିକେ ଏଇ ଟର୍ନିଂ ଦେଇ ଖାଲି ଟିକେ ଆଗକୁ ଗଲେ ଆମକୁ ଗୋଟେ ମିଳିଗଲା ସୁବିଧା କି ଆମେ ଏଇଠି ରୋଷେଇ କରିକି ଖାଇପାରିବୁ। ଆଉ ଆପଣ ଆଉ ଆମେ ଯେଉଁ ଖାଇବୁ, ଗୋଟେ ଆପଣଙ୍କୁ ବଢ଼ିଆ ଭ୍ୟୁ ପଏଣ୍ଟ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଖାଇବା ବନେଇବା। ଭୋକ ବି ଜୋରସେ ଲାଗିଲାଣି। ବର୍ତ୍ତମାନର ଟାଇମ୍ 2:30 ହେଇତେ ବସିଲାଣି। ଖାଇବା ବନେଇକି ପୁଣି ଆଗକୁ ପୁଣି ଆମ ଜର୍ଣ୍ଣି କଣ୍ଟିନ୍ୟୁ କରତେ ପଡ଼ିବ। ଆଉ ଯେମିତିକି ରାସ୍ତାରେ ଆମର ବହୁତ ସାରା ମାନେ ବଢ଼ିଆ ବଢ଼ିଆ ସୁନ୍ଦର ଭ୍ୟୁ ଆମକୁ ଦେଖିବାକୁ ମିଳୁଛି। ଆଉ ଏପଟେ ବି ଦେଖିପାରୁଥିବେ ପାହାଡ଼। ଆଉ ଆମେ ଯେଉଁଠି ଏଇଠି ଖାଇବା ବନେଇବୁ, ଏଇଠି ଆମେ ଖାଇବା ବନେଇବୁ। ଆଉ ଏଇ ଟେବୁଲ ଅଛି, ଏଇଠି ଆମେ ଯେଉଁ ଖାଇବୁ, ଆପଣମାନଙ୍କୁ କିଛି ଭ୍ୟୁ ଦେଖାହବ କିଛି ଏମିତିକା, ବହୁତ ଭଲ ଲାଗିବ ଆପଣମାନଙ୍କୁ ଭ୍ୟୁ। ପବନ ବି ଦଉଛି, ବହୁତ ଜୋରସେ ପବନ ଦଉଛି। ଖାଲି ଖାଇବା ରୋଷେଇ କରିବୁ କେମିତି ସେଇଟା ଭାବୁଛୁ। ଚାଲ, ଖାଇବା ରୋଷେଇ କରିବା, ଆଉ ବେଶୀ କଥା ହେବାନି। ଆଉ ବର୍ତ୍ତମାନ ଚାଲନ୍ତୁ ଖାଇବା ବନେଇବା ଆଉ ଏ ଭ୍ୟୁକୁ ଏନ୍ଜୟ କରିକି ପୁରା ମସ୍ତ ଖାଇବାଟେ ଖାଇବା। ତ ଚାଲ ଶୁରୁ କରିବା। କିନ୍ତୁ ପବନଟା ଦଉଛି, ଟିକେ ଦିକ୍କତ ହବ ଆଉ। ଆଉ ବର୍ତ୍ତମାନ ଆପଣମାନେ ଯେମିତି ଦେଖିଲେ, ଆମର ମ୍ୟାଗି ବନେଇବା ଏଖିଣା କମ୍ପ୍ଲିଟ୍ ହେଇସାରିଲାଣି। ଆଉ ମ୍ୟାଗି ଆମେ କୌଣସି କେମିତି ଜାଗାରେ ଖାଉଛୁ, ଆପଣମାନେ ଦେଖନ୍ତୁ କି ସୁନ୍ଦର ଭ୍ୟୁ ସହିତ ନେଇକି ମ୍ୟାଗି ଖାଉଛୁ। କେମିତି ଲାଗୁଛି, ଦୟାକରିକି କମେଣ୍ଟରେ ଜଣେଇବେ। ବର୍ତ୍ତମାନ ତ ଆପଣମାନେ ତ ଦେଖିଲେ, ଉତ୍ତରାଖଣ୍ଡର ପାହାଡ଼ି ମ୍ୟାଗି ଆମର ଖାଇବାଟା ସରିଲା। ଆଉ ବହୁତ ହି ଟେଷ୍ଟ ଥିଲା ଆମର ଉତ୍ତରାଖଣ୍ଡ ପାହାଡ଼ି ମ୍ୟାଗି। ତ ଯେମିତିକି ବହୁତ ସୁନ୍ଦର ପବନ ଦେଉଛି ଆଉ ବହୁତ ସୁନ୍ଦର ବି ନଜାରା ଅଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଉଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, କମେଣ୍ଟ ଲେଖିଦେବେ ହର ହର ମହାଦେବ। ତ ଖାଇକି ବର୍ତ୍ତମାନ ରେଷ୍ଟ ଟିକେ ନେଇଯିବା, ତାପରେ ଆଗକୁ ବଢ଼ିବା। ଆଉ ଜଷ୍ଟ ଖାଇକି ସେଠୁ କିଛି ବାଟ ବାହାରିଲା ପରେ କିଛି ଏମିତିକା ନଜାରା ଆମକୁ ରାସ୍ତାରେ ଦେଖିବାକୁ ମିଳିଲା, ଯାହାକି ବହୁତ ସୁନ୍ଦର ଦେଖାଯାଉଛି। ପୁରା ଉପରଠୁ ତଳ ଯାଏ ଲାଇନ୍ କରିକି ପୁରା ଚାଷ ଜମି ଗୁଡ଼ିକ। ଆଉ ଆପଣମାନେ ପ୍ରାୟ ଟାଇମ୍ରେ ଦେଖିଥିବେ, ଜଙ୍ଗଲରେ ଅଧିକାଂଶ ଟାଇମ୍ରେ ନିଆଁ ଲଗେଇ ଦିଅନ୍ତି। ଯେମିତିକି ଏଠି ବି ଦେଖିପାରୁଥିବେ ନିଆଁ ଲାଗିଛି। ତ ୟାର ରିଜିନ୍ ହେଉଛି, ମାନେ ଜଙ୍ଗଲରେ ନିଆଁ ଲାଗି ସାରିଲା ପରେ ଯେଉଁ ପାଉଁଶ ଗୁଡ଼ିକ ବାହାରିବ, ବର୍ଷା ପକେଇଲେ ସେଇ ପାଉଁଶ ଯାଇକି ତାଙ୍କ କ୍ଷେତରେ ହିଁ ଲାଗିବ। ତ ବର୍ତ୍ତମାନ ଯେହେତୁ ଏପଟେ କ'ଣ ପାଇଁ କେଜାଣି ଚାଷ ହେଇନାହିଁ, ଚାଷ ପ୍ରାୟତଃ ହେଇଥିବ, ତ ଗହମ ସବୁ କଟା ହେଇଯାଇଥିବ। ତାପରେ ବର୍ଷା ଯେବେ ପକେଇବ ଆଉ ମାଟି ଭିଜିଲେ ପରିବା ଚାଷ ସେମାନେ ଲଗେଇବେ। ତ କାରଣ ସେପଟେ ଅଲରେଡ଼ି ନଦୀ ପାଖରେ ପ୍ରବଳ ପରିବା ଚାଷ ଲଗା ହେଇଛି। ମୋତେ ଲାଗୁଛି ଏପଟେ ଯେହେତୁ କିଛି ନଦୀ ଫଦୀ ନାହିଁ ଏ ଜାଗାରେ, ଉପରେ ଜାଗାରେ କେଉଁଠି ନଦୀ ଆସିବ, ତ ସେଥିପାଇଁ ଏମିତି କିଛି ସିଚୁଏସନ୍ ଅଛି। ତ ମୁଁ ବି ଏ ବିଷୟରେ କିଛି ଜାଣିଥିଲିନି, ମୋତେ ଜଣେ ମାଉସୀ ଜଣେ କହିଲେ, ବହୁତ ହି ଭଲ ଲାଗିଲା। ମୁଁ ଏଠି ଭିଡ଼ିଓ ବନେଇଥାନ୍ତି, ଏଇଥିପାଇଁ ଭିଡ଼ିଓ ବନେଇଲିନି କି ସମସ୍ତଙ୍କୁ କ୍ୟାମେରା ଆଗରେ କିଛି କହିବାକୁ କମ୍ଫର୍ଟେବଲ୍ ଲାଗେନି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି। ମାଉସୀକୁ ଟିକେ ଖରାପ ଲାଗିଥାନ୍ତା, ତ ସେଥିପାଇଁ ମୁଁ କହିଲି ଯାହା ଅଛି ଆପଣଙ୍କୁ ଡାଇରେକ୍ଟ ମୁଁ ଜଣେଇଦେବି। ତ ଚାଲ ଆଗକୁ ବଢ଼ିବା। ଆଉ ଏଇ ରାସ୍ତାରେ ଯେମିତି ଦେଖିପାରୁଥିବେ ଗୋଟେ ଜଷ୍ଟ ଗୋଟେ ହୋଟେଲଟେ ନା କ'ଣ ଗୋଟେ ବନା ହେଇଛି ପୁରା ରାସ୍ତା ମଝିରେ, ପୁରା କେତେ ସୁନ୍ଦର ଦେଖାଯାଉଛି। ପୁରା ଗଛ ଫଛ ଲଗେଇ ପୁରା ମସ୍ତ ଲାଗୁଛି ପୁରା। ରାସ୍ତାରେ ଯାଉଥିଲି, ଭାବିଲୁ କି ଆଗରେ କିଛି ମିଳିବ କି ନ ମିଳିବ। ଏଇଠି ଆମକୁ ପରିବା କିଛି ଦୋକାନ ଦେଖିବାକୁ ମିଳିଗଲା। ତ ପରିବା ଆମେ ବର୍ତ୍ତମାନ ନେଇଯାଇଛୁ। କ'ଣ କ'ଣ ନେଇଛୁ ଆପଣମାନଙ୍କୁ ଦେଖେଇ ଦେଉଛି। भैया, हमारा दे दो। ତ ପରିବା ସବୁ ପ୍ୟାକିଂ ହେଇଛି, ଆପଣମାନଙ୍କୁ ଖୋଲିକି ଦେଖାଉଛି। ଆଉ शुक्रिया भैया। ଆତେ ଆଉ ବର୍ତ୍ତମାନ ଆମର କିଛି ପରିବା ନିଆଯାଇଛି। ଆମର ଧନିଆ, ବାଇଗଣ, ଟମାଟୋ, ଆମର ସବୁଦିନ ଭଳି ପିଆଜ। ଆଉ ଆଜି ଗୋଟେ ଏକ୍ସଟ୍ରା ନେଇଛୁ ମଟରକୁ, ଗ୍ରୀନ୍ ମଟରକୁ ଆଉ ପନିର, ନା ସରି, ପନିର କହିଥିଲି, ଛତୁ ଆଉ ଲେମ୍ବୁ ନେଇଯାଇଛୁ। ଆଉ ଆଜି ରାତିରେ ଦେଖିକି କ'ଣ ଗୋଟେ ଅଲଗା କରିବା। ସବୁଦିନ ସେଇ ପଖାଳ ଭାତ, ବାଇଗଣ ଚଟଣି ଖାଇ ଖାଇ କେତେ 5-6 ଦିନ ହେଲାଣି ସେ ସେମ୍ ଜିନିଷ ଖାଉଛୁ। ଆଜି କିଛି ଗୋଟେ ଅଲଗା ଜିନିଷ ଦେଖିବାକୁ ମିଳିଗଲା, ତ ତାକି କରିକି ଖାଇବା। ଆଉ ଚାଲ ଆଗକୁ ବଢ଼ିବା। ସନସେଟ୍ ବି ହେଇଗଲାଣି, ଚାଲ। ବର୍ତ୍ତମାନ ଟାଇମ୍ ହେଇଛି 5ଟା 4। ଆପଣମାନଙ୍କୁ ଲାଗୁଛି କି 5ଟା 4 ହେଲା? କିରେ, ଇଏ ଏମିତି କ'ଣ ହଉଛନ୍ତି? ଆଉ ଏପଟେ ପ୍ରାୟ ମାନେ ପ୍ରତ୍ୟେକ ଘରର କୁକୁର ପୋଷୁ। ହଁ, ଆହୁରି ବୁଗା କୋଉଠୁ ତ ଇଏ କଥା କହିତେ ଦେବନି। ଏପଟେ ପ୍ରାୟ ଜାଗାର ମାନେ କୁକୁର ପାଳୁଛନ୍ତି। ଆଉ ଏପଟେ ଦେଖିବ ବୁଲା କୁକୁରମାନଙ୍କର ଲୋମ ପ୍ରବଳ। ଆଉ ସେଥିପାଇଁ ଆମ ରାସ୍ତାରେ ଯିଏ ବି ଲୋକ ଯାଆନ୍ତୁ, ମାନେ ସିଏ ଜାଣିନେବେ କିଏ ବାହିରେ ଲୋକ କି କିଏ ମାନେ ଏ ତାଙ୍କ ନିଜ ଏରିଆ ଲୋକ। ତ ଯେତେ ଜଣ ବାହିରେ ଲୋକ ଯାଉଛନ୍ତି ଆଉ ଯେତେ ଜଣ ଟୁରିଷ୍ଟ କାରରେ ବି ଯାଉଛନ୍ତି, ଧରିକି ଗୁଡ଼ଉଛନ୍ତି ତାକୁ। ଆଉ ବର୍ତ୍ତମାନ ଯେମିତି ଦେଖନ୍ତୁ, ସନ୍ଧ୍ୟା ହେଇତେ ବସିଲାଣି। ଆଉ 5ଟା କେତେ, ଆହୁରି ସନ୍ଧ୍ୟା ପାଇଁ ବହୁତ ଟାଇମ୍ ଅଛି। ସୂର୍ଯ୍ୟ ଏଠି ଅଛି, ଏଠିକି ଆସିଲେ ସନ୍ଧ୍ୟା ହେବ। ତ ଚାଲ ଆଗକୁ ବଢ଼ିବା। ଟିକେ ଉଠାଣି ହେଉଛି, କଷ୍ଟ ଲାଗୁଛି, କିନ୍ତୁ ଆଜି ଦେଖିବା କେତେ କିଲୋମିଟର କଭର କରୁଛି। ଆଜି ବେଶୀ ବାଟ ବି ଆସିନାହୁଁ ଏପର୍ଯ୍ୟନ୍ତ, 5ରୁ 6 କିଲୋମିଟର ଉଠିଛୁ, କିନ୍ତୁ ଆମକୁ ଲାଗୁଛି 10 କିଲୋମିଟର ଏବଭ ଉଠେଇଲା ରକମ। ତ ଚାଲ ଆଗକୁ ବଢ଼ିବା। ବର୍ତ୍ତମାନ ପରିବାପତ୍ର କିଣିକି କିଛି ବାଟ ଆଗେଇକି ଆସିଲୁ। ଏଇଠି ଆମକୁ ପାଣିର ସୁବିଧା ମିଳିଗଲା। ଚାଲ ପାଣି ଟିକେ ଭର୍ତ୍ତି କରିବା, ତାପରେ ଆଗକୁ ବଢ଼ିବା। ଆଉ ଯେହେତୁ ଏ ପାଣି ଝରଣାରୁ ଆସିଛି, ଯେମିତି ଦେଖିବା ତ ନନଷ୍ଟପ୍ ସବୁବେଳେ ପାଇଁ ଚାଲିଥିବ। ୱେଷ୍ଟ ହେଲେ ବି କିଛି ଫରକ ପଡ଼ିବନି, କାରଣ ଝରଣା ପାଣି ଅଲୱେଜ୍ ଅନ୍ ହେବ, ତାକୁ ତ କେହି ବନ୍ଦ କରିପାରିବେନି ନା। ତ ଯେମିତି ଦେଖିପାରୁଥିବ, ଚାଲ ପାଣି ଭର୍ତ୍ତି କରିବା। ପୁରା ଚିଲ୍ଡ ପାଣି, ଫ୍ରିଜରେ ବି ରଖିଲେ ଏତେ ଚିଲ୍ଡ ହେବନି। ଗୋଟେ ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି। ଆଉ ଯେମିତି ଦେଖିପାରୁଥିବେ, ବହୁତ ମାନେ ବୁଢ଼ା ହେଇଥିବ, ସେ ବୁଢ଼ା ହେଇଗଲେଣି ପୁରା, କିନ୍ତୁ ପୁରା ଫ୍ରିଲି ପୁରା ଚାଲୁଛନ୍ତି, ଠିକ ନା?
ପୁରା ଆଶ୍ଚର୍ଯ୍ୟ ହେଇଯିବେ। ବୁଢ଼ା ଲୋକ ବି ଏତେ ଭଲସେ ଚାଲୁଛନ୍ତି।
ମାନେ ଗଡ଼ାଣିରେ ଯେତିକି ସ୍ପିଡ଼ରେ ସେ ଆସିଛନ୍ତି, ମୁଁ ଦେଖିକି ଗୋଟେ ଟାଇମ୍ରେ ମୁଁ କହିଲି କ'ଣ ମାନେ ପୁରା ବୁଢ଼ା ହେଇଗଲେଣି କହିତେ ଗଲେ, ତାଙ୍କ ଚମଡ଼ା ଏଇ ସାଇଡ଼ରୁ ଏତିକି ଆସିକି ପହଞ୍ଚିଲାଣି, କିନ୍ତୁ ତଥାପି ସେମାନେ ଫ୍ରିରେ ବୁଲୁଛନ୍ତି। ମାନେ ଏଇଠିକି ଆମେ ପଚାରି ପଚାରି ଆମକୁ କହିଲେ ଏତେ ବାଟରୁ ଆସୁଛ, ଟିକେ ବସ, କଥାବାର୍ତ୍ତା ହେବା, ତାପରେ ଆଗକୁ ବଢ଼ିବ। हमको जाना है 12 ज्योतिर्लिंग और चार धाम।
चार धाम, केदारनाथ, बद्रीनाथ।
केदारनाथ वो भारत का चार धाम है।
अच्छा, भारत का चार धाम।
जी।
अब आप यहाँ से कहाँ जाओगे?
हम यहाँ से जाएंगे बद्रीनाथ।
हाँ।
बद्रीनाथ से जाएंगे तुंगनाथ, तुंगनाथ से केदारनाथ, केदारनाथ से
उसके दोनों केदारनाथ और बद्रीनाथ के रास्ते अलग अलग हैं।
हाँ, अलग अलग है। हमको पहले बद्रीनाथ जाना है, उसके बाद वापस आना है।
बद्रीनाथ फिर वापस आओगे। हाँ, देवप्रयाग आओगे।
हाँ।
यहाँ से आप देवप्रयाग जाओगे।
जी।
देवप्रयाग से ऐसे जाओगे तो बद्रीनाथ है।
जी।
ऐसे जाओगे तो केदारनाथ है।
जी।
ठीक है, आपको बद्रीनाथ से फिर वापस आना पड़ेगा, तो फिर देवप्रयाग से आप
ବର୍ତ୍ତମାନ ଟାଇମ୍ ହେଲାଣି 6:30। ତ 6:30ରେ ଆମେ ଗୋଟେ ଏମିତି ଗୋଟେ ପ୍ଲେସ୍ରେ ଅଛୁ, ଯେମିତି ଆପଣଙ୍କୁ କାଶ୍ମୀର ଟାଇପ୍ର ଲାଗିବ। କାଶ୍ମୀରରେ ଯେତେବେଳେ ଖରା ଦିନରେ ଯେମିତି ଦେଖାଯାଏ, ତ ସେମିତି କିଛି ଉତ୍ତରାଖଣ୍ଡରେ ବହୁତ ହି ବଢ଼ିଆ ଜାଗା ଅଛି। ଥରେ ଚେକ୍ କରନ୍ତୁ। ଯେମିତି ଦେଖନ୍ତୁ, ତଳ ସାଇଡ଼୍ରେ ପୁରା ପଡ଼ିଆ, ଯାହାକି ଆମେ ତଳକୁ ବର୍ତ୍ତମାନ ଯିବା। ଆଉ ଉପରେ ଯେମିତି ଦେଖିପାରୁଥିବ ସନସେଟ୍ର ପୁରା ମଜା, ଆଉ ଏପଟ ସାଇଡ଼୍ର ପାହାଡ଼ର ପୁରା ଘେରା ହୋଇଥିବା ଜାଗା କେତେ ସୁନ୍ଦର ଲାଗୁଛି। ସେପଟ ସାଇଡ଼୍ ପୁରା ପଡ଼ିଆ, ମୋତେ ଯାହା ଲାଗୁଛି ପୁରା ସେପଟ ସାଇଡ଼୍ ସବୁ କ୍ଷତି କରିଛନ୍ତି। ତ କ୍ଷତି ତ କରିନାହାନ୍ତି, ବର୍ତ୍ତମାନ ପଡ଼ିଆ ଅଛି। କ୍ଷତି ଆଗକୁ କରିବେ କ'ଣ ନାହିଁ ମୋତେ ଏତେ ଜଣା ନାହିଁ। ତ ଯେତିକି ମୁଁ ଜାଣିଥିଲି ଆପଣମାନଙ୍କୁ ତ ପୂର୍ବରୁ ପୁରା ଡିଟେଲ୍ସରେ କହିଦେଲି। ତ ଚାଲ ତଳକୁ ଟିକେ ଯିବା, ଭ୍ୟୁର ଏନ୍ଜୟ କରିବା। ବର୍ତ୍ତମାନ ତଳକୁ ଆସିସାରିଲା ପରେ କିଛି ନଜାରା ଦେଖନ୍ତୁ, ପୁରା କାଶ୍ମୀର ଟାଇପ୍ର ଲାଗୁଛି। ଖାଲି ଟିକେ ବରଫର କମିଥିଲା, ଟିକେ ଯଦି ବରଫ ହେଇଥାନ୍ତା ପୁରା ଜିଙ୍ଗା ଲାଲା। ତ ଚାଲନ୍ତୁ, ସନ୍ଧ୍ୟା ବି ପୁରା ହେଇତ ବସିଲାଣି, ଆଗକୁ ଚାଲନ୍ତୁ, ସୁନ୍ଦର ଭ୍ୟୁକୁ ମଜା ନେଇକି ଆଗକୁ ଯିବା। ଚାଲ। ତା ସହିତ ବାବୁ ଆମର କ'ଣ ମିଠା ନେଇକି ଆସିଥିଲେ। ଆରେ ଏଇଠିକି ଆସିଲୁ, କ'ଣ କ'ଣ ମୁଁ କିଛି ଏଇଟା ବୋଧେ ଫେମସ୍ ଉତ୍ତରାଖଣ୍ଡର।
ଆଉ ସେଇ ହ୍ୱାଇଟଟା ନା?
ହ୍ୱାଇଟଟା ଫେମସ୍ ଉତ୍ତରାଖଣ୍ଡର।
ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡରେ ଏଇ ମିଠାଟି ଫେମସ୍। ଏଇଟା କ'ଣ ପତ୍ର ଫତ୍ର ଅଛି?
ସବୁ କ୍ଷୀରରେ ବଣା ହେଇଛି।
କ୍ଷୀରରେ। ଆଉ କ'ଣ? ଚାଲ ଖାଇବା, କ'ଣ କହୁଛ? ଚାଲ ଖାଇବା ଗୋଟେ। କେତେ ଟଙ୍କା ପିସ୍ ନେଲା?
20 ଟଙ୍କା।
ଆଉ ଏଇଟା ଜାଣନ୍ତୁ, ଉତ୍ତରାଖଣ୍ଡର ଏଇ ଜିନିଷଟି ଫେମସ୍। ଆଉ ରାସ୍ତାରେ ଗଲାବେଳେ ଆପଣମାନଙ୍କୁ ଗୋଟେ ଏମିତି ଜିନିଷ ଦେଖିବାକୁ ମିଳିବ, ଯେମିତି ଦେଖନ୍ତୁ, "I love you, not your speed."
यहाँ 10 बजे से बाहर नहीं निकलते।
रात को 10 बजे? हाँ। रात के 10 बजे तो बहुत बहुत होता है।
फिर बाघ आग आते हैं।
बाघ आते हैं? आपने देखा है?
ना, हमने नहीं देखा।
आपने नहीं देखा?
बहुत आवाज आती है रात को बाघ।
आवाज आवाज होती है। ऊपर मतलब कि वो किसका घर है?
ଆଉ ବର୍ତ୍ତମାନ ଆପଣ ଯେମିତି ଦେଖିଲେ, ଆମର ପିଲାମାନେ କହିଲେ କି ମାନେ ଏଠି ବାଘ ଫାଘ ବାହାରୁଛନ୍ତି, ତ ଟିକେ ଦେଖିକି ରହିବ। ତ ସେମାନେ ଆମକୁ ଗୋଟେ ବଢ଼ିଆ ପ୍ଲେସ୍ ନେଇକି ଯାଉଛନ୍ତି, ସେଇ ଜାଗାରେ ଆରାମସେ ରହିପାରିବେ। ଯେମିତିକି ସେପଟେ ଦୁଇ ଜଣ, ଏପଟେ ଦୁଇ ଜଣ। ହାଏ। ତ ଚାଲ ଆଗକୁ ଦେଖିବା। तो इतना यहाँ से कितना किलोमीटर होगा ये पास में?
यहीं पे, ये पास में।
अच्छा, तो चलो, ठीक है, चलो, thank you. ଆଉ ବର୍ତ୍ତମାନ କ'ଣ କଲୁ ନା, ସେ ପିଲାମାନେ ଆଣିକି ତ ଏଇ ଜାଗାରେ ଛାଡ଼ିଦେଲେ। ତ ଏଇଠି ଯେମିତି ଦେଖିପାରୁଥିବେ, ଏଇଠି ଦୋକାନ ବସିଛି। ତ ସେଇଠି ଯେତିକି ବଡ଼ ଲୋକ ଥିଲେ କହିଲେ, ଏଠି ଟୋଟାଲି ଟେଣ୍ଟ ଲଗନି, ଉପରୁ ସିଧା ବାଘ ଖସିବ ତଳକୁ, ତାପରେ କ'ଣ ଅବସ୍ଥାଟା ହେବ ଆପଣ ଜାଣିଛନ୍ତି। ବହୁତ ଭୟାନକ ଜାଗା ଏଟା। ଏଠି ନ ରହିକି ଯଦି ତମେ ଏଇଠି ରାନୀକ୍ଷେତ ଯଦି ପଳେଇବ, ରାନୀକ୍ଷେତ ଯେମିତିକି ଆମର କହିଥିଲେ, ଯେମିତି ମଉସା କହିଥିଲେ କି ରାନୀକ୍ଷେତ ଏଇଠୁ ଆହୁରି 2-3 କିଲୋମିଟର ପଡ଼ିବ ଏଇ ଜାଗାରୁ। ତ ସେଠୁ ତ ଆହୁରି ଅଧିକା ପଡ଼ିବ, 5 କିଲୋମିଟର ପାଖାପାଖି। ଏଇ ଜାଗାରୁ 2-3 କିଲୋମିଟର ପଡ଼ିବ। ତ ଦେଖିବା, ଭାବୁଛୁ ରାନୀକ୍ଷେତ ପଳେଇଯିବା, ସେଇଟା ଆମ ପାଇଁ ବେଟର୍ ହେବ, ନହେଲେ ହଇରାଣ ଆମେ ହିଁ ହେଇଯିବା। ଚାଲ ଦେଖିବା କ'ଣ ହେଉଛି। ଆଉ ଏଖିନା ଆମର କିଛି ପ୍ଲାନ୍ ହେଲା କି ସିଧା ରାଣୀକ୍ଷେତ ଆଡ଼ିକି। ରାଣୀକ୍ଷେତ ଏଇଠୁ 5 କିଲୋମିଟର। ତ ଚାଲ, ଆଉ ଡେରି କରିବାନି। 7:30 ହେଲାଣି, ଆମକୁ 9ଟା 9:30 ଭିତରେ ପହଞ୍ଚିବାର ଅଛି। ଆହୁରି ଖାଇବା ବନେଇବାର ଅଛି, ବହୁତ କିଛି କାମ ଅଛି। ଜଲ୍ଦି ଚାଲ। ଆଉ ମୁଁ ଆପଣଙ୍କୁ ଯେମିତି କହୁଥିଲି ଜଙ୍ଗଲ ନିଆଁ ଲଗେଇ ଦିଅନ୍ତୁ ବୋଲି, ତ କିଛି ଯେମିତି ଦେଖନ୍ତୁ, ରାସ୍ତାରେ ଗଲାବେଳେ ଜଙ୍ଗଲ ପୁରାଟା ନିଆଁ ଲାଗିଛି। ଆମେ ନିଆଁ ଲାଗିଛି ଯେଉଁ ତା ପାଖ ଦେଇକି ଯିବା। ରେ ଭାଇରେ, ବାଘ ହରିଣ ଶିକାର ଚାଲିଛି ଏଠି। ସରି, ଏଇଟା ଷ୍ଟାଚୁଟା ମାନେ ଆମକୁ ସତର୍କ କରାଯାଇଛି କି ଯେ ମାନେ ଏଇ ଜାଗାଟା ସେଫ୍ ନୁହେଁ, ବାଘମାନେ ବାହାରୁଛନ୍ତି, ତ ସେଥିପାଇଁ ଦେଖି ଚାହିଁକି ଯିବା ପାଇଁ। ଆଉ ଏପଟେ ଖାଲି ବାଘର ସିଂହର ସିମ୍ବଲ। ଆଉ ଆମକୁ ଏଇ ସିଧାରେ ଯିବା। ଏଇ ସିଧା ହେଉଛି ପୁରା ଆମକୁ ଆର୍ମି ଏରିଆ ଦେଖିବାକୁ ମିଳିବ। ତ ଯେମିତିକି ଆମର ପାଜି କହିଥିଲେ କି ଏଇ ସିଧାରେ ଯିବ ମାନେ ପୁରା ଆର୍ମି ଏରିଆ ଦେଖିବାକୁ ମିଳିବ, ଏତେ ଡର ନାହିଁ। ତ ସେଥିପାଇଁ ଏଇ ସିଧାରେ ଆମକୁ ଯିବା, ଆହୁରି ସର୍ଟକଟ୍ ବି ପଡ଼ିବ। ଚାଲ।
रेजिमेंट।
उनका सिंबल है, उनका सिंबल है।
आर्मी का एक शेर का सिंबल रहता है।
आर्मी का वो तीर जो होता है, ये खंडा जो होता है।
ଆର୍ମିର ନାଇଁ, ଆର୍ମିର ଯୋଉ ସେ ଯୋଉ
कुमाऊं रेजिमेंट जो है ना, उसी का लोगो है वहाँ।
वही तो बोल रहे हैं।
ଆଉ ବର୍ତ୍ତମାନ ଏଇ ଜାଗାରେ ବି ଯେମିତି ଦେଖିପାରୁଥିବ, ଆର୍ମିର ସିମ୍ବଲ ଲଗା ହେଇଛି, କାରଣ ଏଟା ପୁରା ଆର୍ମି ଏରିଆ। ମସ୍ତ ଲାଗୁଛି ଆର୍ମି ସିମ୍ବଲ ଗୁଡ଼ାକ। ଏପଟଟା ପୁରା ଆର୍ମି ଏରିଆ ପୁରା ଯାଉଛି, ମାନେ ଏଇଟା ଆର୍ମି ଭିତରେ ଯେଉଁମାନେ ଏଣ୍ଟ୍ରି କରିବେ, ଓନ୍ଲି ଆର୍ମି ଲୋକମାନେ ଏଣ୍ଟ୍ରି କରିପାରିବେ। ଆଉ ଏପଟେ ପୁରା ଆର୍ମି ଏରିଆଟା ପୁରା। ତ ଚାଲ ଆଗକୁ ବଢ଼ିବା। ଆଉ ଫାଷ୍ଟ ତ ଡର ମାନିଥିଲା ରାତିରେ ସାଇକେଲ ଚଲେଇବା, ବର୍ତ୍ତମାନ ଯେମିତି ଗଡ଼ାଣି ପଳେଇଲା, ପୁରା ମଜା ଉଠାଉଛି ଗଡ଼ାଣିର। ଆଉ ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ ରାନୀକ୍ଷେତ ଶିବ ମନ୍ଦିର, ଯେମିତି ଦେଖିପାରୁଥିବ। ଆଉ ଆମେ ଆଜି ରାତିରେ କିଛି ଏଇ ଜାଗାରେ ଆମେ ଷ୍ଟେ କରିବା, ଦେଖିବା କ'ଣ ହେଉଛି। ଆଉ ମନ୍ଦିର ପୁରା ଭିତରେ ବର୍ତ୍ତମାନ ଦେଖନ୍ତୁ। ଆଉ ଚାଲ, କମେଣ୍ଟରେ ଏବେ ତ ଲେଖିଦିଅ ହର ହର ମହାଦେବ। ଆଉ ବର୍ତ୍ତମାନର ଟାଇମ୍ ହେଲାଣି କିଛି 9:23 ଆଡ଼େ ହେଇଗଲାଣି। ତ ବର୍ତ୍ତମାନ କିଛି ଏଇ ଜାଗାରେ ଆମର କ୍ୟାମ୍ପିଂ ଟେଣ୍ଟ ଲାଗୁଛି। ଆଉ ସେଇଠି ହେଉଛି ମନ୍ଦିରଟି। ଆରେ ଛାଞ୍ଚୁଣି ହାତରେ ଧରିଛି, ସରି। ସେଇଠି ହେଉଛି ଆମର ମନ୍ଦିରଟି। ଆଉ ଏଇ ଜାଗାରେ ହେଉଛି କ୍ୟାମ୍ପିଂ ଟେଣ୍ଟ ଲାଗୁଛି ଆମର। ଆଉ ଏଠି ଗୋଟିଏ ପ୍ରୋବ୍ଲେମ୍ କି ପାଣିର ସୁବିଧା ଅଛି, ଆଗରେ ପାଣିର ସୁବିଧା ମିଳିଯାଉଛି। ମେନ୍ ଗୋଟେ କରେଣ୍ଟ ପ୍ରୋବ୍ଲେମ୍ ନାହିଁ। ସିଏ କହିଲେ କି ସକାଳୁ ସକାଳୁ ବସେଇଦେବ, 5ଟା ବେଳୁ ମନ୍ଦିର ଖୋଲୁଛି, ସକାଳୁ ସକାଳୁ ବସେଇଦେବ, କିଛି ଟେନସନ୍ ନାହିଁ। ତ କ'ଣ କରିବା, ଆଜିଟା ଆଡ଼ଜଷ୍ଟ କରିଦେବା, ସକାଳୁ ବସେଇଦେବା। ତ ଚାଲନ୍ତୁ, କ୍ୟାମ୍ପିଂ ଟେଣ୍ଟ ଏଇଖିଣା ଖୋଲାଯାଉ, ତାପରେ ଆମେ ଖାଇବା କ'ଣ ପ୍ରସ୍ତୁତ କରିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଭାତ ବସିଗଲାଣି। ଆଉ ବର୍ତ୍ତମାନ ଏଠି ମସରୁମଟାକୁ ଛଡ଼େଇଦେବା ବାହାର ଭାଇ। ଆଉ ଯେମିତିକି ଆଜି ଆଣିଥିଲୁ କି ଆମର ଗ୍ରୀନ୍ ମଟର, ଯେମିତି ଦେଖିପାରୁଥିବେ। ଆଉ ଫ୍ରିଜ୍ ଭିତରେ ଥିଲା, ବହୁତ ହି ଥଣ୍ଡା ଅଛି, ମାନେ ଗ୍ରୀନ୍ ମଟର ଭଲ ଲାଗିବ ଯେତେବେଳେ ମସରୁମ୍ ସହିତ ପକେଇଲେ। ଆଉ ଆଜି ତ ଆପଣମାନେ ତ ଦେଖେଇଥିଲି କ'ଣ କ'ଣ ଜିନିଷ ଆଣିଛି। ଆଉ ଚାଲ, ଆଜି ମସରୁମ୍ ଆଉ ଗ୍ରୀନ୍ ମଟର ଗୋଟେ କଷା ଟାଇପ୍ର କରିଦେବା। ଆଉ ଆମର ତ କମନ୍ ଜିନିଷ ଜାଣିଛନ୍ତି, ବାଇଗଣ ଆଉ ଟମାଟୋ ଭର୍ତ୍ତା। ଆଉ ଚାଲ କରିକି ଖାଇବା। ଆଉ ବର୍ତ୍ତମାନ ତ ଆମେ ତ ଖାଇବୁ, ଖାଇସାରିକି ଭିଡ଼ିଓ ଏଡ଼ିଟିଂ କରିବୁ। ଚାଲନ୍ତୁ, ଖାଇସାରିଲା ପରେ ଭିଡ଼ିଓ ଟିକେ ଏଣ୍ଡ କରିଦେବା। ପଖାଳ ଫାଷ୍ଟ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। ଚାଲନ୍ତୁ, ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.